ସାଙ୍ଗମାନେ, ଏଟା ହେଉଛି ଦେଖିପାରୁଥିବେ ଏଇ ଯେଉଁଟା ସରାଉଣ୍ଡିଂ ଏରିଆ, ଏଠି ସବୁ ରାଜାମାନଙ୍କର ସବୁ ମିଟିଂ ହେଉଥିଲା ଏପଟରେ। ହବାଇ ପ୍ୟାଲେସ୍। ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଏବେ ତ କୁହୁଡ଼ି ଆଜି ଅଧିକ, ଖରା ହେଇନାହିଁ। ବାକି ଏଠି କିଲା ସବୁ ଅଛି ରାଜାଙ୍କର, ମୁମତାଜ, ଶାହଜାହାନ, ଏସବୁ ଆପଣ ଦେଖିବେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ତାଜମହଲର ଭିତରେ। ତ ତାଜମହଲ ଯେଉଁଟା ଆପଣ ଜାଣିଥିବେ, ପ୍ରେମର ପ୍ରତୀକ ତାଜମହଲ। ଶାହଜାହାନ ମମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଜମହଲକୁ ତିଆରି କରିଥିଲେ। ଆଉ ଯେଉଁ କାରିଗର ତିଆରି କରିଥିଲା, ତାର ମଧ୍ୟ ହାତ କଟାଯାଇଥିଲା, କାହିଁକିନା ଇନ୍ ଫ୍ୟୁଚର୍ ସେଇଭଳି ସେମ୍ ଡିଜାଇନର ତାଜମହଲ କେହି ବନେଇ ନପାରୁ, ଯେଉଁଟାକି ରାଜାର ସୋଚ ଥିଲା। ଆଜି ବହୁତ କୁହୁଡ଼ି ଅଛି। ସାଙ୍ଗମାନେ, ପ୍ରେମର ପ୍ରତୀକ ତାଜମହଲ। ଓଇ ମାଙ୍କଡ଼ ଫେରେଇ ଗଲା। ଏଠି ଗୋଟେ ନଈ ଯାଇଛି, କିନ୍ତୁ ଜଣା ପଡୁନି। ଏ ଗେଟ୍ ଗୁଡ଼ିକ ସବୁ ତାଲା ଦିଆଯାଇଛି। ଏଇ ପଟରେ ବାଟ ଅଛି ଭିତରକୁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ତାଜମହଲର ଉପରକୁ ଯାଉଛୁ, ସେଥିପାଇଁ ଏକ୍ସଟ୍ରା ଟିକେଟ୍ 200, 200, 400। ବାକି ଜୋତା ଆପଣଙ୍କୁ ଏକ୍ସଟ୍ରା ଜୋତା ପାଇଁ ତୁମକୁ ପିନ୍ଧିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଆମେ ତାଜମହଲର ଭିତର ଗେଟ୍ ବାଟେ ପ୍ରବେଶ କରିଯାଇଛୁ। Ticket already 200 per person. ତ ଆଜି ଯେମିତି 2 ଜାନୁଆରୀ 23, ବାକି ଲୋକମାନେ ମଧ୍ୟ ଆସୁଛନ୍ତି।
ଲାଇନ୍ ଦେଇକି ଏପଟରେ ଭିତରକୁ ଯାଇପାରିବେ, ଯେଉଁଟା ଆପଣ ଶାହଜାହାନ ମୁମତାଜଙ୍କର ଯେଉଁ ସମାଧି ଅଛି ଭିତରେ ଆଇଥିବେ, ସେଇଟା ଆପଣ ଦେଖିପାରିବେ।
ଯେମିତି ଆପଣ ଆଗକୁ
ପୁରୁଣା କାଳରେ ତାଜମହଲର ବାଉଣ୍ଡ୍ରିଟା ବହୁତ ସୁନ୍ଦର ଭାବରେ
ला लो नहीं रे माँ का तो कोई।
पढ़े लिखे लोग हो यार, सब जगह लिखा हुआ है कि फोटोग्राफी मत करिए, मत करिए ना, फिर क्या मतलब? What do you mean?
ସେଇଠି ଛିଡ଼ା ହେଇଯା,
चलो।
ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ ତାଜମହଲର ଭିତରକୁ ପ୍ରବେଶ ହେଇକି ମୁଁ ଅଲରେଡ଼ି ଭିତରୁ ବୁଲିକି ଆସି ସାରିଲିଣି। ଏଇ ଯେଉଁ ଚାରିଟା ଖୁମ୍ବ ଆପଣ ଦେଖୁଥିବେ, ଏଇ ଯେଉଁ ଖୁମ୍ବ ଅଛି ଫାଷ୍ଟ, ଆଉ ସେପଟରେ ଗୋଟେ ଅଛି ଦୁଇଟା, ଆର ପଛପଟରେ ତିନିଟା, ଆଣ୍ଡ ସେଠି ଗୋଟେ ଚାରିଟା ଅଛି। ସବୁଥିରେ କବାଟ ଲାଗିଛି। ଯଦି ଆପଣ ଦେଖିବେ ଯେମିତି କୁତୁବ ମିନାର, ଏଠି ଆପଣଙ୍କର ଫାଷ୍ଟ ଫ୍ଲୋର, ସେକେଣ୍ଡ, ଥାର୍ଡ଼, ତିନିଟା ଫ୍ଲୋର, ତିନି ତାଲା ପର୍ଯ୍ୟନ୍ତ ଏଠି ଦେଖିପାରୁଥିବେ କବାଟ ଲାଗିଛି। ଏଇ କବାଟ ଭିତରେ ସିଡ଼ି ଅଛି, ଯେଉଁଟାକି ବର୍ତ୍ତମାନ ପାଇଁ ବନ୍ଦ ଅଛି। ଏଇଟା ସିଡ଼ି, ଯେମିତି ଯେମିତି ଉପରକୁ ଯିବେ ସବୁ ଫ୍ଲୋରରେ ଗୋଟେ ଗୋଟେ କବାଟ ଅଛି, ଯେଉଁଟାକୁ ବ୍ଲକ୍ କରିକି ରଖାଯାଇଛି।
ସବୁ ଜାତିର ଲୋକ।
ଚିଙ୍ଗୁଡ଼ି ଯୋଗୁଁ ପ୍ରାୟତଃ ଡଙ୍ଗା ଚାଲିଛି ଗୋଟେ, ଚଢ଼େଇମାନେ ମଧ୍ୟ ଏଠି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ତାଜମହଲ ଭିତରୁ ମୁଁ ଆସି ସାରିଲିଣି। ଶୀତ ଆଜି ବହୁତ ଅଧିକା ଅଛି,